ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ୍ କ୍ରୋଧ ଅଭିଜାୟତେ, କ୍ରୋଧା ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ମତିଭ୍ରଂଶାଦ ବୁଦ୍ଧିନାଶ, ବୁଦ୍ଧିନାଶାଦ ପ୍ରଣଶ୍ୟତି। ଇନ୍ଦ୍ରିୟ ଭୋଗ୍ୟ ବସ୍ତୁଠାରେ ଧ୍ୟାନ ଯାହାର ସଦାବେଳେ, ତହୁଁ ଆସକ୍ତି ହୁଏ ଜାତ, କାମନା ତହିଁରୁ ସମ୍ଭୂତ। କାମରୁ କ୍ରୋଧ ସୃଷ୍ଟି ହୋଇ, କ୍ରୋଧରୁ ମୋହଟି ଜନ୍ମଇ, ମୋହ ବଶରେ ଜ୍ଞାନୀ ଜନ ମାନଙ୍କ ସ୍ମୃତି ହୁଏ ଭ୍ରମ, ତହିଁରୁ ବୁଦ୍ଧି ନାଶ ଯାଇ ହୀନ ଅବସ୍ଥା ସେ ଭୋଗଇ। ବୁଦ୍ଧି ନାଶରୁ ବ୍ୟକ୍ତିଗଣ ସେ ମୃତ ଜୀବଙ୍କ ସମାନ। ସେ ଆତ୍ମଜ୍ଞାନ ବୁଦ୍ଧି ଗଲେ ଶେଷେ ବୁଡ଼ଇ ଭବ ଜଳେ। ରାଗ ଦୋଷ ବିଯୁକ୍ତୈସ୍ତୁ ବିଷୟୈ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟେ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଯେ ଯୋଗୀ ଆତ୍ମଜ୍ଞାନୀ ଜନ ଆସ୍ତିକ ବିରାଗ ନିଶୂନ୍ୟ, ସେ ନର ଆତ୍ମ କୃପା ବଳେ ଆନନ୍ଦ ରହେ ସୟଳେ। ନ ରହେ ରାଗ ଦୋଷ ଭାବ, ବିଷୟ ସୁଖକୁ ଭୁଞ୍ଜିବ। ଏଥିରେ ନ ରହଇ ଦୋଷ, କେବଳ ଆନନ୍ଦ ଶେଷ। ପଦ୍ମପତ୍ରେ ଜଳ ସମାନ ସଂସାରେ ଚଳେ ସେଇ ଜନ। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟ ପ୍ରଜାୟତେ, ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପ୍ରଜ୍ୟବତିଷ୍ଠତେ।
ଓଁ ନମୋ ଭଗବତେ ବାସୁଦେବାୟ।
କୃଷ୍ଣ।
ନମୋ ଭଗବତେ ବାସୁଦେବାୟ।
ମନ ଯେବେ ରହେ ପ୍ରସନ୍ନ, ସମସ୍ତ ଦୁଃଖ ଘୁଞ୍ଚେ ଜାଣ। ଯାହାର ମନ ସୁଖେ ଥାଏ, ବୁଦ୍ଧି ଚଞ୍ଚଳ ସ୍ଥିର ହୁଏ। ସେ ପ୍ରାୟ ନିର୍ମଳ ବୁଦ୍ଧିରେ ଆଗ୍ରହ ରଖିଲେ ଯୋଗରେ, ସହଜେ ଆତ୍ମାକୁ ଯୋଗରେ ଦର୍ଶନ କରେ ଆନନ୍ଦରେ। ନାସ୍ତି ବୁଦ୍ଧିର୍ଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା, ନ ଚା ଭାବୟତଃ ଶାନ୍ତିରଶାନ୍ତସ୍ୟ କୃତଃ। ଯେ ଇନ୍ଦ୍ରିୟ ବଶ କରି ନାହିଁ, କିଛି ହିଁ ବୁଦ୍ଧି ତାର ନାହିଁ, ଆତ୍ମା ଭାବନା କାହୁଁ ହେବ, ଶାନ୍ତି ବା କିପରି ପାଇବ? ଯେବେ ସେ ଶାନ୍ତି ନ ମିଳିବ, ସୁଖ ବା କେମନ୍ତେ ଲଭିବ? ଏହାକୁ କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ମନ ଅଟନ୍ତି ମହାରାଜା, ଇନ୍ଦ୍ରିୟ ଗଣେ ତାର ପ୍ରଜା। ମନକୁ ତୁ ଧରି ପାରିଲେ ବଶ ନ ହେବେ ଇନ୍ଦ୍ରିବାରେ। ଆୟତ୍ତ ନ ହେଲେ ଇନ୍ଦ୍ରିୟ, ବୁଦ୍ଧି ନ ହୋଇବ ଉଦୟ। କାହୁଁ ଆସିବ ଆତ୍ମା ଭାବ, କିପରି ସେ ମୋକ୍ଷ ପାଇବ? ମୋହ କ୍ଷୟର ନାମ ମୋକ୍ଷ, ଏଥିରେ ସଶାନ୍ତି ଅନେକ। ଏତହୁଁ ବ୍ରହ୍ମାନନ୍ଦ ସୁଖ, ଘୁଞ୍ଚିବ ଜନ୍ମ ମୃତ୍ୟୁ ଦୁଃଖ। ଇନ୍ଦ୍ରିୟାଣାଂ ହି ଚରତାଂ ଜନ୍ମ ନ ଅନୁବିଧୀୟତେ, ତଦସ୍ୟ ହରସି ପ୍ରଜ୍ଞା ବାୟୁର୍ନାମ ମିମ୍ବାମ୍ବସୀ। ଯୋଗରେ ଯାହାଙ୍କର ମନ ହୋଇ ନାହିଁ ଆୟତ୍ତାଧୀନ, ଏକ ହିଁ ସ୍ୱେଚ୍ଛାଚାରୀ ଇନ୍ଦ୍ରି ବଳରେ ବୁଦ୍ଧି ହୁଏ ଛନ୍ଦି। ଯେନେ ଭାସମାନ ନାବକୁ ସମୀର ପେଲଇ ଦୂରକୁ। କହିବା ବୁଝାଇ ଏ ଅର୍ଥ, ମନ ନିବେଶି ଶୁଣ ପାର୍ଥ। ଯୋଗ ସାଧନେ ମନ ଯାର ଆୟତ୍ତ ହୋଇ ନାହିଁ ତାର। ପଞ୍ଚ ଜ୍ଞାନ ଇନ୍ଦ୍ରିୟ ମଧ୍ୟରୁ ମାତ୍ର ଏକଇ ପ୍ରଭାବରୁ ବୁଦ୍ଧି ନ ରହେ କବଳରେ, ଚଳଇ ମନର ଇଚ୍ଛାରେ। ଯେମନ୍ତ ଅନନ୍ତ ସାଗରେ ମାଝିର ଅଯତ୍ନ ଫଳରେ ତରୀକୁ ବାୟୁ ଠେଲି ନେଇ ଏଣେ ତେଣେ ବୁଲାଉଥାଇ। ଏଇ ଉଦାହରଣରୁ ଜାଣ କେ ବସ୍ତୁ କାହାର ସମାନ। ନାବିକ ଅଟେ ଯୋଗୀ ଜନ, ମହାସମୁଦ୍ର ଆତ୍ମା ଜ୍ଞାନ। ମନଟି ଅଟଇ ପବନ, ବୁଦ୍ଧି ଯେ ନୌକା ସମାନ। ଏଣୁ ଦୃଢ଼େ ଧର ମନକୁ, ତରିଯିବ ଭବ ସିନ୍ଧୁକୁ। ତସ୍ମାତ୍ ଯସ୍ୟ ମହାବାହୁ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମହାବାହୁ ଅର୍ଜୁନ ଶୁଣ, ଯେଉଁ ଯୋଗୀର ଇନ୍ଦ୍ରିଗଣ ଆପଣା ବିଷୟ ମୋହରୁ ନିବୃତ୍ତି ହୋଇ ପ୍ରବୃତ୍ତିରୁ ରହିଅଛନ୍ତି ସେହି ଜନ, ତା ବୁଦ୍ଧି ସୁବିଖ୍ୟାତ ଜାଣ। ବୁଝାଇ କହୁଛି ଏହାକୁ, ଶୁଣ ମନ ଦେଇ କଥାକୁ। ଯେଉଁ ଯୋଗୀଙ୍କ ମନ ବୁଦ୍ଧି ବିଷୟାର ସେ ନୁହେଁ ବନ୍ଦୀ, ସେଇ ବିଷୟ ମାନ ଯାହା ବୁଝାଇ କହି ଦେବା ତାହା। ବିଷୟ 25 ପ୍ରକାର, ଏଥିରେ ମନ କରେ ଖେଳ। 25 ପ୍ରକୃତି, 8 ପ୍ରକୃତି ସେ ଷୋଡ଼ଶ, ବିକାର ସହିତ ପୁରୁଷ। ଏହାର ଭେଦ କହିଦେବା, ମନରୁ ସଂଶୟ ଫେଡ଼ିବା। ନିମ୍ନୋକ୍ତ 25 ପ୍ରକୃତି, ଏହାକୁ ବିଷୟ ବୋଲନ୍ତି। ପ୍ରଥମେ ପଞ୍ଚ ମହାଭୂତ, ମହି ଜଳ ତେଜ ମରୁତ, ପୁଣି ଆକାଶ ସଙ୍ଗତରେ ପ୍ରକୃତି ବୁଦ୍ଧି ଅହଙ୍କାରେ 16 ପ୍ରକାରର ବିକାର, ସେ କଥା କହିବା ଏଥର। ପଞ୍ଚତନ୍ମାତ୍ରା ଦେହେ ପୁର, ଇନ୍ଦ୍ରିୟ ଶକତି ପ୍ରାଣୀର, ଶବଦ ଗନ୍ଧ ରୂପ ରସ, ଅନ୍ୟଟି ଅଟଇ ସ୍ପରଶ। ଶବଦ ତନ୍ମାତ୍ରା କର୍ଣ୍ଣରେ, ଆଘ୍ରାଣ ନାସିକା ମଧ୍ୟରେ, ନେତ୍ରରେ ରୂପ ବସିଥାଇ, ଜିହ୍ୱାରେ ରସ ଆସ୍ୱାଦଇ। ସ୍ପରଶ ତନ୍ମାତ୍ରା ଚର୍ମରେ, ଏମାନେ ଲିପ୍ତ ପ୍ରକୃତିରେ। ପ୍ରକୃତି ମାୟା ବୋଲି ଜାଣ, ତହିଁରେ ପଶନ୍ତି ଏମାନ। କର୍ଣ୍ଣ ନାସା ଜିହ୍ୱା ନୟନ, ଆବର ଚର୍ମ ବୋଲି ଜାଣ। ଏମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏହା ସହିତ ମନ ନିୟ। ଏପରି ହୋଇଲା 16 ବିଷୟାରସ ବା ବିକାର। ଇନ୍ଦ୍ରିୟମାନଙ୍କ ପ୍ରକୃତି ବୁଦ୍ଧି ଅହଙ୍କାର ଅଛନ୍ତି। ପୁରୁଷ ମାୟା ଧର ଆତ୍ମା, ରହିଛି ତହିଁରେ ମହିମା। ଏପରି 25 ପ୍ରକୃତି, ଏଥିରେ ପ୍ରାଣୀ ଏ ପଡ଼ନ୍ତି। ଏଭାବେ ପ୍ରକୃତିକୁ ବଶ କରିଅଛନ୍ତି ଯେ ପୁରୁଷ, ତାଙ୍କ ବୁଦ୍ଧି ଅଟେ ମହତ। ଏମନ୍ତ ସେ ଯୋଗୀଙ୍କ ଚିତ୍ତ। ଚିତ୍ତ ବୋଲି ଯାହାକୁ କହି, ମନରୁ ଭିନ୍ନ ସେ ଅଟଇ। ଚିତ୍ତବୃତ୍ତି ମନକୁ ନେଇ ସକଳ କାର୍ଯ୍ୟକୁ ସାଧଇ। ଚିତ୍ତର ବୃତ୍ତି କାମ କ୍ରୋଧ, ବୁଦ୍ଧି ଅହଙ୍କାର ଗଚ୍ଛିତ। ଚିତ୍ତରେ ରହିଛି ସଂସ୍କାର, ପୁଣି ସେ ଶ୍ରୁତି ଗନ୍ତାଘର। ଚିତ୍ତ ଅଟଇ ସିନ୍ଧୁ ସମ, ତହିଁ ତରଙ୍ଗ ଅଟେ ମନ। ଅନ୍ତଃକରଣେ ଥାଏ ଚିତ୍ତ, ବୁଦ୍ଧି ଅହଙ୍କାର ସହିତ। ଯୋଗ କରନ୍ତି ଯେଉଁ ଜନ, ଲାଭ କରନ୍ତି ଏହି ଜ୍ଞାନ। ଏଣୁ ମହାବାହୁ ଅର୍ଜୁନ, ସକଳ ଇନ୍ଦ୍ରିୟ ଦମନ କରିବାରେ ତୁମ୍ଭ କ୍ଷମତା, ବୁଦ୍ଧିରେ ଆସିବ ସ୍ଥିରତା। ଶ୍ରଦ୍ଧାରେ ଶୁଣୁଛ ଏ କଥା, ଏଣୁ ମୂଲ୍ୟ ନ ହେବ ବୃଥା।